ଭାରତରେ ମୋଟ କେତୋଟି ଭାଷା ଅଛି? ଅପସନ୍ ଏ 100ଟି, ଅପସନ୍ ବି 120, ଅପସନ୍ ସି 112, ଅପସନ୍ ଡି 121। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 121ଟି। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Pratibha Patil, option B Sonia Gandhi, option C Indira Gandhi, option D Mamata Banerjee. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଇନ୍ଦିରା ଗାନ୍ଧୀ। କେଉଁ ଦେଶର ତିନୋଟି ରାଜଧାନୀ ଅଛି? Option A Australia, option B New Zealand, option C ଚୀନ, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଛି? Option A 1985, option B 1987, option C 1990, option D 1981। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1981। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଅପସନ୍ ବି 324ଟି, ଅପସନ୍ ସି 220ଟି, ଅପସନ୍ ଡି 314ଟି। ଅପସନ୍ ଡି 314ଟି। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? Option A Utkal Deepika, option B Samaj, option C Prameya, option D Utkal Gaurav. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍କଳ ଦୀପିକା। ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି? ଅପସନ୍ ଏ ଏଇଥିରୁ କେଉଁଠି ନୁହେଁ, option B Koraput, option C Ganga, option D Kaushalya Ganga. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୌଶଲ୍ୟା ଗଙ୍ଗା। ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? Option A Cuttack, option B Dhenkanal, option C Barbil, option D Khordha. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଡ଼ବିଲ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? Option A 1933, option B 1932, option C 1936, option D 1928। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1936। ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? Option A Brahmapur, option B Cuttack, option C Bhubaneswar, option D Rourkela. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଉରକେଲା। ରାଜା ଖାରବେଳ କେଉଁ ବଂଶଜ? Option A Nanda, option B Maurya, option C Soma, option D Chedi. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚେଦି। 1991ରେ ଓଡ଼ିଶାର ଜନସଂଖ୍ୟା କେତେ? ଅପସନ୍ ଏ 4,16,59,736, ଅପସନ୍ ବି 3,16,59,736, ଅପସନ୍ ସି ଏଇଥିରୁ କେଉଁଠି ନୁହେଁ, 2,16,59,736। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3,16,59,736। ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କ'ଣ? ଅପସନ୍ ଏ ଗପ ହେଲେ ବି ସତ, ଅପସନ୍ ବି ତୋତେ ମୋ ରାଣ, ଅପସନ୍ ସି ଅର୍ଜୁନ, ଅପସନ୍ ଡି ରୋମିଓ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗପ ହେଲେ ବି ସତ।
ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? Option A Bargarh, option B Khordha, option C Cuttack, option D Bhubaneswar. Option C Cuttack. ଓଡ଼ିଶାର ଭଞ୍ଜବିହାର କେଉଁଠି ଅବସ୍ଥିତ? ଅପସନ୍ ଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଅପସନ୍ ବି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ସି ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ, ଅପସନ୍ ଡି ସାଲେପୁର ବିଶ୍ୱବିଦ୍ୟାଳୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Mayurbhanj, option B Kandhamal, option C Bargarh, option D Kalahandi. ସଠିକ୍ ଉତ୍ତରଟି ଅପସନ୍ ସି ବରଗଡ଼। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Yamuna, option B Mahanadi, option C Kaveri, option D Trishna. ସଠିକ୍ ଉତ୍ତରଟି ଅପସନ୍ ବି ମହାନଦୀ। ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଅପସନ୍ ଏ ଅଭ୍ର, ଅପସନ୍ ବି ଚୂନପଥର, ଅପସନ୍ ସି କୋଇଲା, ଅପସନ୍ ଡି ଲୁହାପଥର। ସଠିକ୍ ଉତ୍ତରଟି ଅପସନ୍ ଡି ଲୁହାପଥର। ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ? Option A Ganjam, option B Dhenkanal, option C Gajapati, option D Jajpur. ସଠିକ୍ ଉତ୍ତରଟି ଅପସନ୍ ଡି ଯାଜପୁର। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Mahanga, option B Bhubaneswar, option C Cuttack, option D Brahmapur. ସଠିକ୍ ଉତ୍ତରଟି ଅପସନ୍ ଏ ମାହାଙ୍ଗା। ସୁନାବେଡ଼ାରେ କେଉଁ କାରଖାନା ଅଛି? ଅପସନ୍ ଏ ମୀର ବିମାନ କାରଖାନା, ଅପସନ୍ ବି ଷ୍ଟିଲ୍ କାରଖାନା, ଅପସନ୍ ସି ଆଲୁମିନିୟମ କାରଖାନା, ଅପସନ୍ ଡି ଲୁହା କାରଖାନା। ଅପସନ୍ ଏ ମୀର ବିମାନ କାରଖାନା। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Ananga Bhimdev, option B Langula Narasimha Deva, option C Yayati Keshari, option D Chodaganga Deva. ସଠିକ୍ ଉତ୍ତରଟି ଅପସନ୍ ବି ଲାଙ୍ଗୁଳା ନରସିଂହ ଦେବ। ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? Option A 25, option B 20, option C 21, option D 18। ସଠିକ୍ ଉତ୍ତରଟି ଅପସନ୍ ସି 21। ମହିମା ଧର୍ମର ପ୍ରତିଷ୍ଠାତା କିଏ? ଅପସନ୍ ଏ ସିଦ୍ଧ ବାବା, ଅପସନ୍ ବି ମହିମା ଗୋସାଇଁ, ଅପସନ୍ ସି ବାବା ବିଶ୍ୱନାଥ, ଅପସନ୍ ଡି ଭୀମ ଭୋଇ। ସଠିକ୍ ଉତ୍ତରଟି ଅପସନ୍ ବି ମହିମା ଗୋସାଇଁ। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି କୋଣାର୍କର ସୂର୍ଯ୍ୟ ମନ୍ଦିର, ଅପସନ୍ ସି ଧବଳେଶ୍ୱର ମନ୍ଦିର, ଅପସନ୍ ଡି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ସଠିକ୍ ଉତ୍ତରଟି ଅପସନ୍ ବି କୋଣାର୍କର ସୂର୍ଯ୍ୟ ମନ୍ଦିର। ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଅପସନ୍ ଏ ସୀତା ବିବାହ, option B Babul, option C Dora, option D Sunapanjuri. ସଠିକ୍ ଉତ୍ତରଟି ଅପସନ୍ ଏ ସୀତା ବିବାହ।
ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ଅପସନ୍ ଏ କଳାହାଣ୍ଡି ଜିଲ୍ଲା, ଅପସନ୍ ବି ଗଞ୍ଜାମ ଜିଲ୍ଲା, ଅପସନ୍ ସି ଢେଙ୍କାନାଳ ଜିଲ୍ଲା, ଅପସନ୍ ଡି ଗଜପତି ଜିଲ୍ଲା। ସଠିକ୍ ଉତ୍ତରଟି ଅପସନ୍ ଏ କଳାହାଣ୍ଡି ଜିଲ୍ଲା। ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? Option A 1999, option B 1997, option C 2012, option D 1950। ସଠିକ୍ ଉତ୍ତରଟି ଅପସନ୍ ଏ 1999। କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? Option A 1936, option B 1912, option C 1909, option D 1901। ସଠିକ୍ ଉତ୍ତରଟି ଅପସନ୍ ଏ 1936। ଫେରୋସିଲିକନ୍ କାରଖାନା ଓଡ଼ିଶାରେ କେଉଁଠି ଅଛି? Option A Therubali, option B Barbil, option C Dhenkanal, option D Khordha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଥେରୁବାଲି। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Kendrapara, option B Balasore, option C Puri, option D Jajpur. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? Option A Bhubaneswar, option B Rourkela, option C Balasore, option D Cuttack. Option B Rourkela. ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? Option A Bhitarkanika, option B Nandankanan, option C Gopalpur, option D Chilika. ସଠିକ୍ ଉତ୍ତରଟି ଅପସନ୍ ଡି ଚିଲିକା।